ସୁନ୍ଦର ଦେଖାଯିବା କାହାକୁ ପସନ୍ଦ ନୁହଁ? ହେଲେ ଟାଇମର ଅଭାବ ଯୋଗୁଁ, ପଇସା ଲାଗି ଆମେ ବେଳେବେଳେ ପାର୍ଲର ଯିବାକୁ ସ୍କିପ୍ କରିଥାଉ। ଆଜି ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଘରେ ଥିବା ଦହିରେ କେମିତି ଆପଣମାନଙ୍କର ଫେସିଆଲ ମିନିଟରେ ହେଇଯିବ। ତେବେ ଆମକୁ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ଯେଉଁଟା ଦରକାର, ସେ ହେଲା ଦହି। ଦହି କେମିତି ହେଇଥିବା ଦରକାର? ଦହି ଆମକୁ ଫ୍ରେଶ୍ ଦହି ଦରକାର। ଫ୍ରେଶ୍ ମାନେ ଯେଉଁଟା ଆମେ ଘରେ କରିଥାଉ, ତ ସେଇ ଦହି ଆମକୁ ଦରକାର।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିଯିବ।
ଦହିକି ଭଲ ଭାବେ ଆମେ ପ୍ରଥମେ ଫେଣ୍ଟିବା। ଫେଣ୍ଟିକି ତାକୁ ଗୋଟିଏ କ୍ରିମ୍, ମାନେ ଯେମିତି କ୍ରିମ୍ ଯେମିତି ହୁଏ, ପୁରା ପ୍ଲେନ୍ ହେଇଯାଏ, ସେମିତି ଦହିକୁ କରିଦେବା ଫାଷ୍ଟ। ପ୍ରଥମ ଷ୍ଟେପ୍ ଆମର ହେଲା କ୍ଲିନଜିଂ। କ୍ଲିନଜିଂ ପାଇଁ ଆମର ଦହି ଛଡ଼ା କିଛି ବି ଦରକାର ନାହିଁ। ଖାଲି ସେଇ ଫେଣ୍ଟା ଦହିରୁ ଗୋଟେ ଚାମଚ ନେଇଯିବେ ଆଉ ତାକୁ ଏଇଭଳି ଭାବରେ ମୁହଁରେ ଲଗେଇ ଦେଇକି, ମୁହଁରେ, ବେକରେ ଏମିତି ଲଗେଇକିନା ମସାଜ କରିବେ 2-3 ମିନିଟ୍। ଭଲସେ ମସାଜ କରିବେ। ସେଥିରେ କ'ଣ ହେବ ନା, ଯାହା ଆମର ମାନେ ଡଷ୍ଟ ଥିବ, ଯାହା ବି ଥିବ, ଏଇ ଦହି ମସାଜ ଦ୍ୱାରା ସେଇଟା ବାହାରି ଆସିବ। ମସାଜ 2-3 ମିନିଟ୍ ହେଲା ପରେ ଆମେ ତାକୁ କଟନରେ ହଉ, ନହେଲେ ଓଦା ଟାୱେଲରେ ହଉ, ତାକୁ ପୋଛିକିରି ସଫା କରିଦେବା। ସେକେଣ୍ଡ ଷ୍ଟେପ୍ ଆମର ହେଲା ସ୍କ୍ରବ୍। ସ୍କ୍ରବ୍ ପାଇଁ ଆମକୁ ଦରକାର ଗୋଟେ ଚାମଚ ଦହି, ହାଫ୍ ଚାମଚ କଫି ପାଉଡ଼ର, ଗୋଟେ ଚାମଚ ଚିନି। ଚିନିଟାକୁ ଆପଣ ଗୋଟା ନେବେନି କି ପୁରା ପ୍ଲେନ୍ ପାଉଡ଼ର ନେବେନି, ଦରଦର କୁଟା ଚିନି ନେବେ। ତିନିଟା ଜିନିଷ ମିଶେଇକିରି ଆମେ ତାକୁ ଫେସ୍ରେ ଲଗେଇବା ଆଉ ଧୀରେ ଧୀରେ ମସାଜ କରିବା। ମସାଜ କଲେ ଆପଣ ଫିଲ୍ କରିବେ, ଯେଉଁ ଜାଗାରେ ଆପଣ ତାକୁ ସ୍କ୍ରବ୍ କରୁଛନ୍ତି ସେ ଜାଗା ସ୍ମୁଥ୍ ହେଉଛି, ଗ୍ଲେଜ୍ କରୁଛି ଆଉ ସଫ୍ଟ ବି ଲାଗୁଛି। ଆଉ ଏମିତି ଧୀରେ ଧୀରେ ତାକୁ ମସାଜ କରିବେ। ମସାଜ କରିକି ତାକୁ କ୍ଲିନ୍ କରିଦେବା। ଆଉ ଆକୁ ମୁଁ ଜଲ୍ଦି ଜଲ୍ଦି ତ ଦେଖାଉଛି, କିନ୍ତୁ ଆପଣ ସବୁ ଷ୍ଟେପ୍କୁ 3-4 ମିନିଟ୍ ଲେଖା ମସାଜ କରିବେ। ଥାର୍ଡ଼ ଷ୍ଟେପ୍ ଆମର ମସାଜ କ୍ରିମ୍। ମସାଜ କ୍ରିମ୍ ପାଇଁ ଦରକାର ଦହି ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଆଲୋଭେରା ଜେଲ୍ ଗୋଟେ ଚାମଚ, ଲେମ୍ବୁ ରସ ଗୋଟେ ଚାମଚ। ମସାଜ କ୍ରିମ୍ଟା ଲଗେଇକି ଆମକୁ ଯେତେ ପାରିବେ ମସାଜ କରିବେ। ଆପଣମାନେ ପାର୍ଲରରେ ଦେଖିଥିବେ, ଗୋଟେ ସେମାନେ ହାଲକା ମସାଜ କରନ୍ତି ଆଉ ଗୋଟେ ଡିପ୍ ମସାଜ କରନ୍ତି, ମାନେ ଗେହରା ମସାଜ। ଯେଉଁଟାକି ଡିପ୍ ମସାଜ ସେମାନେ କରନ୍ତି ବହୁତ ସମୟ, ସେ ମସାଜ ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନଟା ଭଲ ହେଇଥାଏ। ବ୍ଲଡ଼ ସର୍କୁଲେସନ ଭଲ ହେଲେ ଆମ ସ୍କିନ୍ଟା ହେଲ୍ଦି ହେଇଥାଏ। ତ ସେମିତି ଏ ମସାଜ କ୍ରିମ୍ଟାକୁ ଲଗେଇକି ଆପଣ 4-5 ମିନିଟ୍ ମସାଜ କରିବେ। 4-5 ମିନିଟ୍ ମସାଜ କରିସାରିଲା ପରେ ପୁଣି ୟାକୁ ଆମେ ଓଦା ଟାଉଲରେ ବା କଟନରେ ସଫା କରିନେବା। ଏବେ ଆମର ଫେସିଆଲର ଲାଷ୍ଟ ଷ୍ଟେପ୍, ମାନେ ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ଆମର ଦରକାର ଦହି ଗୋଟେ ଚାମଚ, କର୍ଣ୍ଣଫ୍ଲୋର ଗୋଟେ ଚାମଚ, ମହୁ ହାଫ୍ ଚାମଚ। ସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଇ ଫେସ୍ ପ୍ୟାକ୍କୁ ଧୀରେ ଧୀରେ ପୁରା ମୁହଁରେ ଆଉ ବେକରେ ଲଗେଇଦେବା। ଯେଉଁମାନେ ବି ବ୍ରସ୍ରେ ଲଗେଇବାକୁ ଚାହାନ୍ତି, ସେମାନେ ଲଗେଇ ପାରିବେ, ନହେଲେ ଏମିତି ହାତରେ ଧୀରେ ଧୀରେ ପୁରା ମୁହଁରେ ଆଉ ବେକରେ ଲଗେଇଦେବେ। ଆଉ ଏଇଟା ପୁରା ଶୁଖିବା ଯାଏ ଛାଡ଼ିବେ। ଏଇଟା କିଛି ବି ମସାଜ ହେବନି, କେବଳ ଫେସ୍ ପ୍ୟାକ୍ଟା ଲଗେଇ ଦେଇକି ପୁରା ଶୁଖିବା ଯାଏ ଆପଣ ଛାଡ଼ିବେ। ଦେଖନ୍ତୁ, ଏବେ ଫେସ୍ ପ୍ୟାକ୍ଟା ମୋର ଶୁଖିଯାଇଛି। ମୁଁ ଆପଣମାନଙ୍କୁ ହାତରେ ଦେଖାଉଛି, ହାତ ମାରିଲେ ଗାଲରେ ଲାଗୁନାହିଁ। ଏବେ ଆମର ଫେସ୍ ପ୍ୟାକ୍ଟା ପୁରା ମାନେ ଠିକ୍ସେ କାମ ଦେଇଛି ଆଉ ମୁଁ ମୋ ମୁହଁଟାକୁ କ୍ଲିନ୍ କରିନେବି। ଆପଣମାନେ ବି ମଧ୍ୟ ଏମିତି କରିବେ, ଶୁଖିଲେ ହିଁ ମୁହଁରୁ କାଢ଼ିବେ, ନହେଲେ ଏମିତି କାଢ଼ିବେନି। ଆଉ ଦେଖିବେ ଆ ପରେ ଆପଣଙ୍କ ମୁହଁଟା କେତେ ଗ୍ଲେଜ୍ କରୁଥିବ ଆଉ କେତେ ସ୍ମୁଥ୍ ଲାଗୁଥିବ। ଆଉ ଆପଣମାନେ ନ ଆକୁ କଲେ ଜାଣିପାରିବେନି। ଆଉ ଆପଣ ବି ଦେଖୁଥିବେ, ଫାର୍ଷ୍ଟ ଷ୍ଟେପ୍ରୁ ଲାଷ୍ଟ ଷ୍ଟେପ୍ ଯାଏ ଦେଖନ୍ତୁ, ମୋ ମୁହଁର ଗ୍ଲେଜ୍ଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।
ତ ଫ୍ରେଣ୍ଡ, ଆଜିର ଏ ଫେସିଆଲ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଆପଣମାନ ଫ୍ରେଣ୍ଡମାନଙ୍କ ସହିତ ନିହାତି ସେୟାର କରିବେ। ଆଉ ଯଦି ନୂଆ ଅଛନ୍ତି କି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବିନା ଜମା ବି ଯିବେନି। ତ ରହିଲି ଫ୍ରେଣ୍ଡ, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି ନେଇକି। ନମସ୍କାର, ଜୟ ଜଗନ୍ନାଥ।